ଗଞ୍ଜେଇ ଧରା ପଡ଼ିଛି, କ'ଣ କହିବେ ଆପଣ? କେତେ କ'ଣ ଗଞ୍ଜେଇ, କେତେ ପରିମାଣ ଧରା ପଡ଼ିଛି?
ଆଜି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଆମେ ଖବର ପାଇଲୁ ଯେ ଦୁଇଟା ମୋଟରସାଇକେଲରେ, ଗୋଟେ ମୋଟରସାଇକେଲରେ ଦୁଇ ଜଣ ପିଲା ଆମର ଯେଉଁ କେନାଲ ରୋଡ଼ରେ ଶିଶୁ ମନ୍ଦିର ଅଛି ପଛପଟ ଲାଇନଟାରେ ଛିଡ଼ା ହେଇଛନ୍ତି। ଦୁଇ ଜଣ ପିଲା ଗୋଟେ ଟ୍ରଲି ବ୍ୟାଗରେ ରଖିଛନ୍ତି ଏବଂ ସେମାନେ ଡିସ୍ପୋଜାଲ କରିବା ପାଇଁ ଅଛି ବୋଲି ଆମର ବିଶେଷ ଖବର ପାଇଲା। ଖବର ପାଇଲା ପରେ ମୁଁ ଗୋଟେ ଟିମ୍ ପଠେଇଲି, ଯେଉଁ ଟିମ୍ଟା ଯାଇକରି ତାଙ୍କୁ ଇଣ୍ଟରସେପ୍ଟ କଲା ଏବଂ ଚେକିଂ କଲାବେଳେ ଜଣାପଡ଼ିଲା ସେଥିରେ ଗଞ୍ଜେଇ ଅଛି। ଆମେ ଆମର NDPS act ଅନୁସାରେ ଯାହା ପାରାଫର୍ନେଲିଆ ଅଛି, ସେ ଅନୁସାରେ ତାକୁ ମେଣ୍ଟେନ୍ କରି ଆମେ ତାକୁ ସିଜର କରୁଛୁ। 10 କେଜି 400 ଗ୍ରାମ ଗଞ୍ଜେଇ ସିଜର ହେଇଛି। ଦୁଇ ଜଣ ଆକ୍ୟୁଜ୍କୁ ଆମେ ଆରେଷ୍ଟ କରୁଛୁ ଏବଂ ଗୋଟେ ମୋଟରସାଇକେଲ, ଦୁଇଟା ମୋବାଇଲ ଫୋନ୍ ଏବଂ 650 ଟଙ୍କା କ୍ୟାସ୍ ଜବତ ହେଇଛି। ସେମାନଙ୍କୁ ଆଜି ଆମେ କୋର୍ଟ ଚାଲାଣ କରୁଛୁ।
ସାର୍, ନାଁ କ'ଣ ରହିବ?
ନାଁ ହେଉଛି, ଜଣେ ହେଉଛି ବିଜୟ କୁମାର ଖଟେଇ, ତାଙ୍କ ଘର ଆରୁହା। ଆଉ ଜଣ ନାଁ ହେଉଛି ଚୈତନ୍ୟ ଖୁଣ୍ଟିଆ, ଘର ହେଉଛି ଗୋବିନ୍ଦପୁର।
ସାର୍, କେତେ ଲକ୍ଷ ଟଙ୍କା ହେବ?
ଇଏ ଅନୁମାନିକ ମୂଲ୍ୟ ହେଉଛି 1.5 ଲକ୍ଷରୁ ଅଧିକ ହେବ।
ସାର୍, ସ୍ପେଶାଲ ଟିମ୍ ଧରିଥିଲେ ଆପଣଙ୍କର?
ନାଇଁ, ଆମର ଥାନା ଷ୍ଟାଫ୍ ଧରିଥିଲେ ଆଉ।